ଆପଣ ମଣ୍ଡିକି ଯାଇନାହାନ୍ତି, ଆପଣ ସେ ସମସ୍ୟା ଦେଖିନାହାନ୍ତି। ଯଦି ଆପଣ ସମସ୍ୟା ଦେଖିଥାନ୍ତେ ଆଜି ଶୁଣନ୍ତୁ, ଦୟାକରି ଦୟାକରି, ମୁଁ ପ୍ରମୋଦ ପାଢ଼ୀ ମିଛ କଥା କହେ ନାହିଁ, ଯୋଉଟା ଠିକ କଥା କହେ। ଆପଣ ଦୟାକରି ମୋତେ ଅଫିସର ଷ୍ଟାଇଲରେ କଥା କୁହନ୍ତୁ ନାହିଁ, ମିଛ କଥା କୁହନ୍ତୁ ନାହିଁ। ଆପଣ ଚଳିତ ବର୍ଷ ତ ମଣ୍ଡି ହବ, ଦେଖିବି ଆପଣ କେତେ ଠିକ ଅଛନ୍ତି। ଆପଣଙ୍କୁ ସିଧା ନେଇକି ସେଠି ବସେଇବି, ଆଣ୍ଠେଇ ଦେବି ଆପଣଙ୍କୁ। ମୁଁ କହୁଛି, ମୁଁ ଜଣେ ଚାଷୀ ହିସାବରେ କହୁଛି, ମୁଁ ଏମପିଙ୍କର ପ୍ରତିନିଧି ହିସାବରେ କହୁନି। ଆପଣଙ୍କୁ ଆଣ୍ଠେଇ ଦେବି ସେ ଜାଗାରେ। ଚଲାହାଣ୍ଡିରେ ମୁଁ ନିଜେ ଯାଇଥିଲି, ଚାରିଟା ମଣ୍ଡି। ଝରିଗାଁରେ ଯାଇଥିଲି, ମୋ ମଣ୍ଡି କୋଉଠି ଲାଇଟ୍ ଲାଗିଛି, କେତେଟା ଚେୟାର ପଡ଼ିଛି, ମୋତେ ଲିଷ୍ଟ ଦିଅନ୍ତୁ, ଦିଅନ୍ତୁ, ମୁଁ ମାଗୁଛି, ମୋତେ ଲିଷ୍ଟ ଦିଅନ୍ତୁ।
ନବରଙ୍ଗପୁର ଜିଲ୍ଲାରେ ଖରିଫ ଋତୁ 2023-24 ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଆଜି ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଜିଲ୍ଲାକୁ ମୋଟ 2,08,208 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଧାନ ବିକ୍ରି ପାଇଁ 45,809 ଜଣ ଚାଷୀ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି। ଧାନ ସଂଗ୍ରହ ପାଇଁ ମୋଟ 60ଟି କେନ୍ଦ୍ର ସ୍ଥାପନ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ଏହି ବୈଠକରେ ଧାନ ମଣ୍ଡିରେ କଟଣୀ ଛଟଣୀ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଏଥିସହ ମଣ୍ଡିରେ ହେଉଥିବା ଅବ୍ୟବସ୍ଥା ନେଇ କମିଟି ସଦସ୍ୟମାନେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ଜିଲ୍ଲା ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ମିଲର୍ସ ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ଆସନ୍ତୁ ଦେଖିବା ଏନେଇ କ'ଣ ସୂଚନା ଦେଉଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର।
ଅତ୍ୟନ୍ତ ବିଶଦ ଭାବରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବିଷୟରେ ଆଲୋଚନା କରାଗଲା ଏବଂ ସର୍ବସମ୍ମତିକ୍ରମେ ଡିସେମ୍ବର 10 ତାରିଖରୁ ନବରଙ୍ଗପୁରରେ ଖରିଫ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସୌଭାଗ୍ୟବଶତଃ, ସଂଯୋଗବଶତଃ 10 ଡିସେମ୍ବରରେ ମଣ୍ଡି ମଧ୍ୟ ହେଉଛି, ମଣ୍ଡେଇ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଉଛି, ଆମ ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ମଣ୍ଡି ଏବଂ ମଣ୍ଡେଇ 10 ଡିସେମ୍ବର ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୋର ବିଶ୍ୱାସ, ଗଲା ବର୍ଷ ଆମର ସମସ୍ତଙ୍କର ସହଯୋଗରେ ଆମର ଧାନ ସଂଗ୍ରହ ଭଲ ଭାବରେ ହେଇଥିଲା। ଚାଷୀମାନେ ତାଙ୍କର ଯେଉଁ ଧାନ ବିକ୍ରୟ କରିଥିଲେ, ତା'ର ସେ ଅନୁସାରେ ତାଙ୍କର ପଇସା ମଧ୍ୟ ପାଇଥିଲେ। ତେଣୁ ମୋର ବିଶ୍ୱାସ, ଏଇ ବର୍ଷ ଖରିଫ 2023ରେ ସମସ୍ତଙ୍କର ସହଯୋଗ କ୍ରମେ ମଧ୍ୟ ଖରିଫ ଧାନ ସଂଗ୍ରହ ଆମର ଠିକ୍ ଭାବରେ ଚାଲିବ। ଏବଂ ମୁଁ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ ଅନୁରୋଧ କରିବି, ସେମାନେ ଜିଲ୍ଲା ପ୍ରଶାସନ, ପାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଯେଉଁ ଆମର ସଂସ୍ଥାମାନେ ଅଛନ୍ତି ଏବଂ ଅନ୍ୟ ଯେଉଁ ସମ୍ପୃକ୍ତ ବ୍ୟବସ୍ଥା ରହିଛି ଆମର ଜିଲ୍ଲା ପ୍ରଶାସନର, ସମସ୍ତଙ୍କ ସାଙ୍ଗେ ସହଯୋଗ କରନ୍ତୁ। ଏବଂ ଏଥିପାଇଁ ମଧ୍ୟ ଗୋଟେ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଖୋଲାଯିବା ପାଇଁ ବ୍ୟବସ୍ଥା କରାଯାଇଛି ସିଏସ୍ଓଙ୍କ ଅଫିସରେ, ଯାହା ସକାଳ 12ଟାରୁ 2ଟା ପର୍ଯ୍ୟନ୍ତ ଅପରେଟ୍ କରିବ। ଚାଷୀ ସେଇ ଅନୁସାରେ ତାଙ୍କର ଯଦି କିଛି ଅସୁବିଧା ଥାଏ, ମଧ୍ୟ ଜଣାଇକରି ସମାଧାନ ବ୍ୟବସ୍ଥା କରିବ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।